ମୋର ଖାଇବା ସବୁ ରେଡ଼ି ହେଇଗଲାଣି। ଭାଇ ବି ଆସିଲାଣି ହେରି, ତାକୁ ପାଇଁ ବାଢ଼ି ଦେଉଛି। ଆଉ ପୁଷ ମାସରେ ଏମିତି ତ ଯାଆନ୍ତି ସବୁ ଝିଅମାନେ ଭାର ଆଣିବା ପାଇଁ, ଭାର ନୁହଁ, ଲକ୍ଷ୍ମୀ ଯେହେତୁ ଯାଇଥିଲେ ବାପ ଘରକୁ ମାସେ ଯାଆନ୍ତି, ଆଉ ସବୁ ଝିଅମାନେ ଯାଆନ୍ତି ବାପ ଘରକୁ। ସେଥିପାଇଁ ମୁଁ ସବୁ ବର୍ଷ ଏମିତି ଦିନେ ଦୁଇ ଦିନ ଯାଏ ହେରି ପୁଷ ମାସରେ। ଏପଟେ ଦେଖନ୍ତୁ, ପରଟା, ଭଜା, ତରକାରୀ ଆଉ ଆଚାର ତାକୁ ଦେଇଦେବି। ତାକୁ ଦେଇସାରିଲା ପରେ ଝିଅ ପାଇଁ ଆଉ ମୋ ପାଇଁ ବାଢ଼ିଦେବି। ଦୁଇ ଜଣ ଯାକ ଖାଇଦେବୁ, ତିନି ଜଣ ଯାକ ସାଙ୍ଗ ହେଇକି ଏକାବେଳେ ମିଶିକି ଖାଇଦେବୁ। ଆଉ ଖାଇସାରିଲା ପରେ ମୁଁ ତ ବାହାରି ପଡ଼ିଛି ଅଲରେଡ଼ି, ଖାଲି ଖାଇ ଦେଇକି ହିଁ ଯିବୁ। ଦେଖନ୍ତୁ, ପରଟା, ଗରମ ଗରମ ଆଳୁ ତରକାରୀ, ଭଜା ଆଉ ଆଚାର। ଆପଣମାନେ ବି ବ୍ରେକଫାଷ୍ଟ କରିବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏପଟେ ଝିଅ ପାଇଁ ଏପଟେ ବି ବାଢ଼ି ଦେଉଛି। ମୁଁ ଏଠି ଠିଆ ହେଇକି ଖାଇଦେଉଛି, ତା ପାଖରେ ବି ଏମିତି ଠିଆ ହେଇ ହେଇ ଖାଇ ଖାଇ କାମ କିଛି କରିଦେଉଛି। ସବୁ କାମ ତ ସାରିକି ଯିବା, ମାନେ ଯିବାକୁ ପଡ଼ିବ। ତେଣୁ ଏଠି ଭାଇ କ'ଣ କହିକି ହସି ହସି ଖାଉଛି। ଏପଟେ ଆଦ୍ୟା ପାଇଁ ବଢ଼ା ହେଇଛି, କିନ୍ତୁ ଆଦ୍ୟା ଏଠି ଡ୍ରେସ୍ ପ୍ୟାକିଂ କରିବାରେ ଲାଗିଛି। ମୁଁ ଏଠି ଠିଆ ହେଇକି ଖାଉଛି, ପୁଣି ଗୋଟେ କିଛି କାମ କରିଦେଇକି ପୁଣି ଆସିକି ଖାଉଛି, ଏମିତି ହିଁ କରୁଛି। ଦେଖନ୍ତୁ, ଆଦ୍ୟା ପୁରା ଡ୍ରେସ୍ ମାମୁଁ ଘରକୁ ଯିବ ବୋଲି ରେଡ଼ି ନିଜେ ନିଜେ କରୁଛି। ଆମେ ବାହାରି ପଡ଼ିଲୁ, ଗାଡ଼ି ଷ୍ଟାର୍ଟ ହେଉନି, ମାନେ ଗାଡ଼ି ଆମେ ସେ ଟିକେ ପରେ ଷ୍ଟାର୍ଟ ହେଲା। ଆକ୍ଚୁଆଲି ଯେଉଁ ଥଣ୍ଡା ପଡ଼ୁଛି, ଥଣ୍ଡା ଯୋଗୁଁ ଗାଡ଼ି ବୋଧେ ଷ୍ଟାର୍ଟ ହେଉନି। ସେଇଠି ଷ୍ଟାର୍ଟ ମାରୁଛି। ଏଠି ଦେଖନ୍ତୁ, ପାଇଗଲୁ। ଆମ ଅଳ୍ପ ଅଛି ଆମ ଗାଁ ମୁଣ୍ଡରେ ଗୁପଚୁପ୍। ଇଏ ବହୁତ ଭଲ ଗୁପଚୁପ୍ କରେ ଆଉ ଆମ ଭାଇର ସାଙ୍ଗ ବି। ଆଉ ଏତିକି ମାନେ ବେଶୀ ଖୁସି ଲାଗିଲା, କହିଲା, "ଦିଦି, ମୁଁ ତୁମର ସବୁ ଭିଡ଼ିଓ ଦେଖୁଛି, ମୋ ମାମା ବି ଦେଖୁଛି।" ସେଇଟା ହିଁ ବହୁତ ଖୁସି ଲାଗିଲା। ମାନେ ବାଟରେ ଗଲାବେଳେ କିଏ ଗୋଟେ କହିଦେବ ଯଦି ମୁଁ ତୁମ ସବସ୍କ୍ରାଇବର୍ କି ତୁମ ଭିଡ଼ିଓ ଦେଖୁଛି, ଭଲ ଲାଗୁଛି, ସେଇଟା ବି ବହୁତ ଖୁସି ଲାଗେ। ଏଠି ମୁଁ ଗୁପଚୁପ୍ ଖାଇବାରେ ବ୍ୟସ୍ତ ଆଉ ବହୁତ ଟେଷ୍ଟି ଗୁପଚୁପ୍ କରେ। ଯେତେବେଳେ ବି ଆମେ ଗାଁକୁ ଗଲେ ଏଇଠି ହିଁ ଗୁପଚୁପ୍ ଖାଉ। ଆଦ୍ୟା, ମୁଁ, ଗୁଡୁ ଏମିତି ସମସ୍ତେ ଗୁପଚୁପ୍ ଖାଇଯାଉଛୁ କଥା ହେଇ ହେଇ। ବେଶୀ ଖୁସି ଲାଗିଲା ସେ ଯେତେବେଳେ କହିଲା, ମୁଁ ସବସ୍କ୍ରାଇବ୍ କରିଦେଇଛି ଆଉ ତୁମ ଭିଡ଼ିଓ ଦେଖୁଛି ସବୁବେଳେ, ବହୁତ ଭଲ ଭଲ ଭିଡ଼ିଓ ଛାଡ଼ୁଛ। ସେଇଥିପାଇଁ ହିଁ ଭଲ ଲାଗିଲା, ତାକୁ ଭଲ ଲାଗିଲା, ତେଣୁ ଖୁସି ଲାଗିଲା। ଯିଏ ଗୋଟେ କହିଲେ ଭଲ ଲାଗିବ। ଏପଟେ ଦେଖନ୍ତୁ, ଧାନ ସବୁ କାଟୁଛନ୍ତି। ବର୍ଷା ହେଇକି ସବୁ ପାଣି କେତେ ଜମିଛି। ମୁଁ ଆସିକି ଘରେ ପହଞ୍ଚିଗଲିଣି, ପାଖାପାଖି ହେଇଗଲିଣି। ଆମ ଗାଁରେ ମୁଁ ପହଞ୍ଚିଯିବି। ଏଠି ଆଦ୍ୟା ମୁଁ କେତେ ଖୁସି ଅଛୁ ଗାଁକୁ ଯାଉଛୁ ବୋଲି। ଆମ ଗାଁ ସ୍କୁଲ ହେଇଗଲା, ସ୍କୁଲ ପଛପଟେ ଆମ ଘର, ତାପରେ ଆମ ଗାଁ ହେଇଠି ମୋ ଘର ହେଇଗଲା। ଏଠି ଛୋଟ ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ। ମୁଁ କେମିତି ବ୍ୟାଡ଼ମିଣ୍ଟନ ଖେଳୁଛି ଆଉ କେତେ ଯେଉଁ ବିକା ହେଉଛି ନା ଛୋଟ ପିଲାଙ୍କ ପାଇଁ, ସେଇଥିରେ ହିଁ ବ୍ୟାଡ଼ମିଣ୍ଟନ ଖେଳୁଛି। ଗୋଟେ ଖୁସି ଆଉ ଗାଁକୁ ଆସିଛି, ଖେଳି ଦେଉଛି ଟିକେ। ସେମାନେ ଖେଳୁଥିଲେ, ମୁଁ ଖେଳି ଦେଉଛି ଆଉ। ଏଠି ଦେଖନ୍ତୁ, ଏଇଟା ଗୋଟେ କୁନି ବାଛୁରୀଟେ ଆମର ହେଇଛି। ୟାର ବୋଧେ ଜନ୍ମ ବେଳକୁ ମୁଁ ଫଟୋ ଉଠେଇକି ଆପଣଙ୍କ ପାଖକୁ ସେୟାର କରିଥିଲି। ଆମର ଗୋଟେ ହେଇଛି ବାଛୁରୀ, ସେ ବାଛୁରୀଟା କେତେ କ୍ୟୁଟ୍ ହେଇଛି ଆଉ ତାକୁ ଆମେ ଏମିତି ସବୁ ମଜାରେ ଲାଗୁଛୁ। ଏପଟେ ବାରିରେ ଧାନ ଆସୁଥିଲା ଏମିତି ଟ୍ରାକ୍ଟରରେ, ଟ୍ରାକ୍ଟରଟା ଥୁଆ ହେଇଥିଲା। ଆଦ୍ୟା କହିଲା, "ମାମା, ଏମିତି ଟ୍ରାକ୍ଟରଟା କେମିତି ଚଲେଇ ହେବ?" କହିକି ସେ ଟିକେ ଯାଇକି ବସି ପଡ଼ିଛି। ବନ୍ଦ ଅଛି ଟ୍ରାକ୍ଟରଟା। ଏପଟେ ବୋଉ ହେକା ଦେଖନ୍ତୁ, ଯେହେତୁ ମାଣବସା ବୁଧବାର ଥିଲା, ଏପଟେ ଚୁନା ସବୁ କୁଟା ହେଉଛି ଆରିସା ହେବା ପାଇଁ। ଆରିସା, ମଣ୍ଡା, ଅଟକାଳି ସବୁ ହିଁ ଚୁନାରେ ହେବ, ତେଣୁ ଚୁନା କାଟୁଛନ୍ତି। ଢିଙ୍କି ତ ଦେଖିବାକୁ ବିରଳ, ଏମିତି କ୍ୱଚିତ୍ ଗୋଟେ ଜଣେ ଜଣେ ରଖିଛନ୍ତି। ଆମର ରହିଛି, ବଡ଼ ବୋଉଘର ବି ରହିଛି। ଆଉ ଏଠି ବସିକି ଚୁନା କୁଟୁଛନ୍ତି। ଆଉ ଏଇ ଭିଡ଼ିଓଟା ଗଲାବେଳକୁ ବହୁତ ଲେଟ୍ ହେଇପାରେ, ମୁଁ ଟିକେ ବ୍ୟସ୍ତ ରହିବି, ତେଣୁ କେଉଁ ଦିନ ଯିବ କହିପାରିବିନି, କିନ୍ତୁ ଯିବ ଶୀଘ୍ର, ମୁଁ ଏଡ଼ିଟିଂ କରିକି ଛାଡ଼ିଦେବି। ଦେଖନ୍ତୁ, ଏଠି ଆଦ୍ୟା ସବୁ ଚିତା ପକାଉଛି। ତା ବୟସକୁ ଚାହିଁକି ସେ ପୁରା ବଢ଼ିଆ ସେ ଚିତା ପକାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚିତା। ଆମର ଯେହେତୁ ପୁଷ ମାସର ଫାଷ୍ଟ ପାଳି, ପ୍ରାୟ ଲୋକଙ୍କର ତ ଥିବ ପୁଷୁରୁ ପାଳିଆ ମାଣ, ଆମର ସେଇ ମାସର ମାଣ। ଭିଡ଼ିଓଟା ଗଲାବେଳକୁ ଟିକେ ଲେଟ୍ ହେବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଚିତାଟେ ପକେଇଛି। ତା ବୟସକୁ ଚାହିଁଲା ବେଳକୁ ସେ ବହୁତ ସୁନ୍ଦର ଚିତା ପକାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତା'ର ଚିତା ଝୋଟି ସବୁ ମୋତେ କମେଣ୍ଟରେ ନିହାତି ଜଣାଇବେ।
Hello friends, good night.
Hello friends.
ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି
ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହା ନାଁ ଅଛି ସ୍ମୃତି ସନ୍ଧ୍ୟା ଫ୍ୟାମିଲି
ଫ୍ୟାମିଲି ବ୍ଲଗ୍। କି ଶୀତ, ଆଜି ପ୍ରବଳ ଶୀତ ହେଉଛି। ମୁଁ
ଆମେ ଏବେ କୋଉଠି ଅଛୁ?
ଗାଁକୁ ଆସିଛି ଆଉ ଗାଁରେ କାଲି ମାଣବସା। ମାଣବସା ପାଇଁ ସବୁ ପ୍ରିପେୟାର ହେଇଗଲାଣି।
ମୁଁ ତ ସବୁ ଚିତା ପକେଇ ସାରିଲିଣି।
ସବୁ ଚିତା ତ ଆଦ୍ୟା ଅଳ୍ପ ପକେଇଦେଲା, ବୋଉ ପକେଇ ଦେଇଛି। ଆଉ ମୁଁ କିଛି କରିନି, ଯେହେତୁ ମୋତେ ଥଣ୍ଡା ଟିକେ ହେଇଯାଇଛି, ମୁଁ କିଛି କରିନି, ସେ ସବୁ କରିଦେଇଛନ୍ତି। ତାପରେ ବୋଉ ସବୁ କାମ ସାରିଦେଲାଣି। ଯେହେତୁ ଆମର ଅନ୍ଧାରୁ ଉଠିବାକୁ ପଡ଼ିବ ବହୁତ, ମାନେ ରାତି ନ ପାଉଣୁ ମାଣ ବସିବ, ସବୁଆଡ଼େ ତ ସେଇଟା ହେଉଥିବ। ଆଉ ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଏଇଟା କେମିତି ହେଉଛି ଦେଖନ୍ତୁ, ଦେଖୁଛି ତ ପ୍ରବଳ ଶୀତ ହେଉଛି। ଏଣ୍ଡ କରୁଛି, ରହୁଛି, ବାଏ, ଗୁଡ୍ ନାଇଟ୍।
Good night.
ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ ବାଏ।
ଜୟ ଜଗନ୍ନାଥ।